ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ଗ୍ରାହକ, ତାଙ୍କ ପାଇଁ ଆଣିଛି ବ୍ୟାଙ୍କ ନୂଆ ଫିଚର, ମିଳିବ ଆପଣଙ୍କୁ ସୁବିଧା। ଯଦି ଆପଣ SBI users, ତ ଆପଣ ଏଇ ଜିନିଷ ନିଶ୍ଚୟ ଜାଣିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ନଲେଜ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏଟିଏମ୍ରୁ ଟଙ୍କା ଉଠାଣକୁ ଅଧିକ ସୁରକ୍ଷିତ କରିବା ପାଇଁ SBI ନିଜ ଏଟିଏମ୍ ସହ ଡେବିଟ୍ କାର୍ଡ଼ରେ ନୂଆ ସିକ୍ୟୁରିଟି ଫିଚର୍ସ ଆରମ୍ଭ କରିଛି। ଏହି ଫିଚର୍ସ ପରେ ଏଟିଏମ୍ କାର୍ଡ଼ରେ ହେଉଥିବା ଠକାମି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ। ଯଦି ଆପଣ ସତର୍କ ରହୁଛନ୍ତି, ତ ନିଶ୍ଚିନ୍ତ ଏହି କାମ କରିନିଅନ୍ତୁ। ଏହି ନୂଆ ଫିଚର ଜରିଆରେ ଏଟିଏମ୍ କାର୍ଡ଼ ଗ୍ରାହକ କେବଳ SMS ଜରିଆରେ ନିଜ କାର୍ଡ଼ର ସମସ୍ତ ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିପାରିବେ। ମାନେ କାର୍ଡ଼ ହଜିଗଲେ ମଧ୍ୟ ଯଦି କେହି ଏହାକୁ ପାଏ, ତେବେ ମଧ୍ୟ କିଛି ଟ୍ରାଞ୍ଜାକ୍ସନ୍ କରିପାରିବ ନାହିଁ। ସେଥିପାଇଁ ଏହି ଜିନିଷ ଆପଣଙ୍କୁ ନିଶ୍ଚିନ୍ତ କରିବା ଉଚିତ। ଏହା ବ୍ୟତୀତ କଷ୍ଟମର କେୟାର କଲ୍ କରି ନେଟ୍ ବ୍ୟାଙ୍କିଂ କିମ୍ବା SBI quick app ସାହାଯ୍ୟରେ ମଧ୍ୟ ବ୍ଲକ୍ କରିପାରିବେ ଆପଣ କାର୍ଡ଼କୁ। ଏହି ସେବାକୁ ଆପଣ ଯଦି ଚାହୁଁଛନ୍ତି, ଆପଣ ଜଣେ SBI ଗ୍ରାହକ, ନିଜ ମୋବାଇଲ ଫୋନ୍ ନମ୍ବରରେ ଏକ SMS କରିବା ପାଇଁ ପଡ଼ିବ। ତ SMS କ'ଣ କରିବା ପାଇଁ ପଡ଼ିବ, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ କହୁଛି। ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଟାଇପ୍ କରିବେ REG, ତାପରେ ଆପଣ ସ୍ପେସ୍ ଦେବେ, ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ତାପରେ ଆପଣ ପଠାଇବେ 092234588। ଏଥିରେ ଆପଣ SMS କରି ଆପଣଙ୍କ ମୋବାଇଲ ନମ୍ବର ସହିତ ଆପଣଙ୍କର ଆକାଉଣ୍ଟକୁ ରେଜିଷ୍ଟ୍ରେସନ୍ କରିପାରିବେ। ଥରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲେ ଆପଣ ଏଇ ନମ୍ବରରେ ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟ୍ ପାଇଁ ଅନୁରୋଧ କରିପାରିବେ, ଆଉ ସବୁ ଆପଣ SMSରେ ହିଁ ଆପଣ ପାଇପାରିବେ। ଯାହାଫଳରେ ଆପଣ ଯଦି ଆପଣଙ୍କ ଏଟିଏମ୍ କାର୍ଡ଼ ହଜିଗଲା ଆଉ ଆପଣ ଆପଣଙ୍କ ବ୍ଲକ୍ କରିକି, ବ୍ଲକ୍ ମେସେଜ୍ କରିକି ଆପଣ ଆପଣଙ୍କ ଏଟିଏମ୍ କାର୍ଡ଼କୁ ତୁରନ୍ତ ଆପଣ ମୋବାଇଲ ଫୋନ୍ ଜରିଆରେ ହିଁ ବ୍ଲକ୍ କରିପାରିବେ। ତ ଏଇଟା ବହୁତ ବଢ଼ିଆ ଫିଚର୍ସ ଗୋଟେ ଆଣିଛି, ଯେଉଁଟାକି ଏଟିଏମ୍ କାର୍ଡ଼, ଯେଉଁଟାକି SBIର ଡେବିଟ୍ କାର୍ଡ଼ ସହିତ ଲିଙ୍କଅପ୍ ଅଛି। ତ ଆପଣ SBI ତା'ର ସିକ୍ୟୁରିଟି ପର୍ପଜ୍କୁ ନେଇକି ବହୁତ ଜାଗ୍ରତ, ତ ଆପଣ ବି ଜାଗ୍ରତ ହୁଅନ୍ତୁ ଯଦି ଆପଣ SBI ଗ୍ରାହକ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟସ୍ କରିବେ ଆଉ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।